ବହୁଚର୍ଚ୍ଚିତ ତପସ୍ୱିନୀ ସୁମିତ ପାରିବାରିକ କଳହ ମାମଲାରେ ଆଜି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ହୋଇପାରେ ଶୁଣାଣି। ଏପଟେ ଶୀତ କାକରରେ 4 ଦିନ ଧରି ଜରି ପାଲ ଏବଂ ମଶାରୀ ଟାଣି ସୁମିତଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ତପସ୍ୱିନୀ। ଗତକାଲି ତପସ୍ୱିନୀ ସେଠାରେ ହିଁ ରୋଷେଇବାସ ଆରମ୍ଭ କରିଛନ୍ତି। କୋର୍ଟରେ ମାମଲା ଚାଲିଥିବାରୁ ଏ ସମୟରେ ତାଙ୍କ ପାଖରେ ରହିବାକୁ କୌଣସି ସ୍ଥାନ ନାହିଁ। ତେଣୁ ନିଜ ଅଧିକାର ନ ପାଇବା ପର୍ଯ୍ୟନ୍ତ ସେଠାରେ ହିଁ କାଠ ଚୁଲି ଜାଳି ରୋଷେଇ କରି ଖାଇବେ ଏବଂ ବାହାରେ ହିଁ ବସି ରହିବେ ବୋଲି ତପସ୍ୱିନୀ କହିଛନ୍ତି। ସେପଟେ ସ୍ଥାନୀୟ ଲୋକେ ତପସ୍ୱିନୀଙ୍କ ସମର୍ଥନରେ ବାହାରି ସୁମିତଙ୍କ ଘର ଆଗରେ ଭିଡ଼ ଜମାଇଛନ୍ତି। ଏନେଇ ସୁମିତ କିମ୍ବା ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ସବୁଦିନ ବାହାର ଖାଇବାଟା ଦେଲେ ତ ଦେହ ଖରାପ ହେବ, ମୋର ବି ଦେହ ଖରାପ ଅଛି ଅଲରେଡ଼ି। ତ ବାହାର ଖାଇବାଟା ଭଲ, ନିଜେ ରୋଷେଇ କରି ଖାଇବାଟା। କେତେ ଦିନ ଆମେ ରହିବୁ ଏମିତି ବାହାର? ଡେଟ୍ ଘୁଞ୍ଚି ପାରେ କି ମୋର ମେନ୍ ପିଟିସନ୍ ମୋତେ ନ୍ୟାୟ ମିଳି ମୋତେ ଘରେ ରଖି ରହିବା ପାଇଁ ଅର୍ଡ଼ର ମିଳିପାରେ? ମିଳିଲା ପରେ ହିଁ ମୁଁ ବିଶ୍ୱାସ କରିବି ଯେ ହଁ, ମୋତେ ଆଜି ଘରେ ରହିବା ପାଇଁ ମିଳୁଛି, ମୁଁ ଖୁସିରେ ଖୁସିରେ ଯିବି ବୋଲି। ସେତିକି ଦିନ ଏ ପର୍ଯ୍ୟନ୍ତ ବସିବାକୁ ପଡ଼ିବ ନା। ଯଦି ନ ମିଳିବ ଦେନ୍ ଏମିତି ହିଁ ବସିବି। ମୁଁ କହିଛି, ମୋତେ ରାୟ ନ ମିଳିଲା ଯେ, ମୋତେ ଘରକୁ ଯିବା ପାଇଁ ସୁଯୋଗ ନ ମିଳିଲା ଯେ, ମୁଁ ଘରେ ଆଉ ମୋ ସ୍ୱାମୀଙ୍କ ସହିତ ନ ରହିଲା ଯେ, ମୁଁ ଏଠି ଏମିତି ବସିଥିବି ଦାବିରେ।
ଝିଅର ଯାହା ଉଦ୍ଦେଶ୍ୟ ଥିଲା, ସେ ଯେଉଁ ସ୍ୱାମୀଙ୍କ ଘରେ ରହିବି, ସେ ଉଦ୍ଦେଶ୍ୟରେ ପ୍ରଥମରୁ ହିଁ ମାନ୍ୟବର ଏସ୍ଡିଜେଏମ୍ ତାଙ୍କର ଚିନ୍ତାଶୀଳ ବ୍ୟକ୍ତିତ୍ୱର ପରିଚୟ ଦେଇ ସେ ପ୍ରଥମେ ଦୁଇ ଜଣ କିପରି ଭଲ ସମ୍ପର୍କ ରହିବ ସେ ସମ୍ବନ୍ଧରେ 7 ଦିନ ସେମାନଙ୍କୁ ମିଶିବା ପାଇଁ ରାୟ ଦେଇଥିଲେ। ଆମର ପିଟିସନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଝିଅ କିପରି ତା ଶାଶୁ ଘରେ ରହିବ।
ତପସ୍ୱିନୀ ସୁମିତ ମାମଲା ଏବେ ବି ଧାରଣାରେ ବସିଛନ୍ତି ତପସ୍ୱିନୀ ଏବଂ ଯେ ଦେଖିବା କୋର୍ଟରେ ମାମଲା ମଧ୍ୟ ଜାରି ରହିଛି। ଏପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍କର୍ଷ ଆସିପାରି ନାହିଁ ଏବଂ କୋର୍ଟରେ ମାମଲା ଚାଲିଛି। ଆଜି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଅଛି। ଦେଖିବାର କଥା ଯେ କୋର୍ଟ ପ୍ରକୃତରେ କ'ଣ ନିଷ୍ପତ୍ତି ନେଉଛନ୍ତି ବା ଶୁଣାଣିରେ କ'ଣ କହୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ତ ବହୁଚର୍ଚ୍ଚିତ ତପସ୍ୱିନୀ ସୁମିତ ପାରିବାରିକ କଳହ ମାମଲାରେ ଆଜି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଶୁଣାଣି ରହିଛି ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ନିଶ୍ଚିତ ଭାବରେ। ଶ୍ୱଶୁର ଘର ସମ୍ମୁଖରେ 4 ଦିନ ହେଲା, ଇଏ ଦ୍ୱିତୀୟ ଥର ପାଇଁ 4 ଦିନ ହେଲା ଧାରଣାରେ ବସିଛନ୍ତି ତପସ୍ୱିନୀ ଦାସ ଏବଂ ତାଙ୍କ ସହିତ ପ୍ରମିଳା ତ୍ରିପାଠୀ ସମାଜସେବୀ ମଧ୍ୟ ରହିଛନ୍ତି ଏବଂ ଲଗାତାର ଭାବରେ ଧାରଣା ଜାରି ରହିଛି ଏବଂ ରାତିରେ ଶୀତ କାକରରେ ମଧ୍ୟ ତମ୍ବୁ ତଳେ ସେ ଶୋଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଅଶୋକ ବ୍ରହ୍ମା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅଶୋକ, ଯଦି ଦେଖିବା ଦ୍ୱିତୀୟ ଥର ପାଇଁ ଧାରଣାରେ ବସିଛନ୍ତି ତପସ୍ୱିନୀ ଏବଂ ଲଗାତାର ଭାବରେ 4 ଦିନ ହେଇଯିବ ଶୀତ କାକରରେ ସେ ଧାରଣା ଦେଉଛନ୍ତି ଶ୍ୱଶୁର ଘର ସାମ୍ନାରେ। ସେପଟେ ଯଦି ଦେଖିବା ଆଜି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ରହିଛି, ଏ ବାବଦରେ କ'ଣ ସୂଚନା ଦେବେ?
ଦେଖନ୍ତୁ, ନିଶ୍ଚିତ ଭାବେ ଆଜିର ଯେଉଁ ଯାହା ରାୟ ମିଳିବ ତାହା ଏକ ଗୁରୁତ୍ୱପୂର୍ଣ୍ଣ ରାୟ ହେବ ଏବଂ ଏଇ ଯେଉଁ ନିର୍ଦ୍ଦେଶ ରହିବ, କ'ଣ ନିର୍ଦ୍ଦେଶ ରହିବ, ପରବର୍ତ୍ତୀ ନିର୍ଦ୍ଦେଶ ରହିବ ଏସ୍ଡିଜେଏମ୍ଙ୍କର, ଏହା ନିଶ୍ଚୟ ଭାବେ ଉଭୟ ପକ୍ଷ ମାନେ ତପସ୍ୱିନୀ ପରିବାର ହେଉ କିମ୍ବା ଡକ୍ଟର ସୁମିତଙ୍କ ପରିବାର ହେଉ, ଦୁଇ ଜଣଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ରହିବ ଏବଂ ଏହାକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି। କିନ୍ତୁ ଆପଣ ଦେଖିଥିବେ ଯେ ଗତକାଲିଠାରୁ ପୁଣି ଗୋଟେ ଭିଡ଼ିଓ ଅଡ଼ିଓ ଗୋଟେ ଭାଇରାଲ ଆରମ୍ଭ ହୋଇସାରିଛି, ଆରୋପ ପ୍ରତ୍ୟାରୋପ କରାଯାଉଛି, ସମାଧାନର ବାଟ ଫିଟୁନାହିଁ, ମାସେ ହୋଇଗଲାଣି ସେମିତି ତପସ୍ୱିନୀ ବସିଛନ୍ତି। ସେପଟେ ସୁମିତଙ୍କର ଗୋଟେ ଅଡ଼ିଓ ମଧ୍ୟ ମଝିରେ ମଝିରେ ଆସୁଛି ଏବଂ ନିଜେ ତପସ୍ୱିନୀଙ୍କର ଗୋଟେ ଭିଡ଼ିଓ ମଧ୍ୟ ଗତକାଲି ଭାଇରାଲ ହୋଇଥିଲା, ଯାହାକୁ ନେଇ ତପସ୍ୱିନୀ କହିଥିଲେ ଯେଉଁ 8 ଲକ୍ଷ ଟଙ୍କାର ଗୋଟେ ବିଷୟ ଉଠୁଛି, ସେ ତାଙ୍କ ବାପା କୁଆଡ଼େ ଗାଈ ବିକି ତାଙ୍କୁ ଦେଇଥିଲେ ଏବଂ ସେ ଟଙ୍କା ତାଙ୍କୁ ଫେରସ୍ତ ପାଇଁ ମାଗୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ରଶ୍ମି, ଗୋଟେ ପ୍ରକାର ଆରୋପ ପ୍ରତ୍ୟାରୋପ ଚାଲୁଛି ସିନା, ବର୍ତ୍ତମାନ ପର୍ଯ୍ୟନ୍ତ ସମାଧାନର ବାଟ ବାହାରି ପାରୁନାହିଁ, ଯାହା ନିଶ୍ଚିତ ଭାବେ ଗୋଟେ ସମାଜ ଉପରେ ହେଉ କିମ୍ବା ଗୋଟେ ରାଜ୍ୟ ଉପରେ ହେଉ, ଦେଶ ଉପରେ ହେଉ, ସହର ଉପରେ ହେଉ, ଆର ନିଶ୍ଚିତ ଭାବେ କି ପ୍ରକାର ପ୍ରଭାବ ପଡ଼ୁଥିବ ସମସ୍ତେ ଜାଣିଛନ୍ତି। ଆମେ ପ୍ରଥମେ ତପସ୍ୱିନୀଙ୍କର କିଛି ପ୍ରତିକ୍ରିୟା ନେବା। ଆଜି ରାୟ ପ୍ରକାଶ ପାଉଛି, ଆପଣ କେତେବେଳେ କୋର୍ଟକୁ ଯିବେ, କ'ଣ ରାୟ ପ୍ରକାଶ ପାଇବ ବୋଲି ଆଶା କରୁଛନ୍ତି, ଆପଣଙ୍କର କ'ଣ ପିଟିସନ ଥିଲା?
ଦେଖନ୍ତୁ, ମୁଁ ଫାଷ୍ଟରୁ ହିଁ ଯେତେବେଳଠୁ ବସିଛି ମୋର ଗୋଟେ ହିଁ ଦାବି ରହିଛି କି ମୁଁ ମୋ ସ୍ୱାମୀଙ୍କ ସହିତ ରହିବି, ମୋ ଶାଶୁ ଘରେ ରହିବି ବୋଲି। ସେ ଆଜି ପର୍ଯ୍ୟନ୍ତ ଯଦି ଏତେ ସଚୋଟ, ଏତେ ଠିକ୍, ତାହେଲେ ବାହାରକୁ କାହିଁକି ଆସୁନାହାନ୍ତି, ଲୁଚି ଛପିକି କାହିଁକି ରହୁଛନ୍ତି? ମୁଁ ମୋର କହିସାରିଛି 8 ଲକ୍ଷ ଟଙ୍କା ଉପରେ। ଆଉ 8 ଲକ୍ଷ କ'ଣ, ମୋତେ 80 କୋଟି ଦେଲେ ବି ମୁଁ ଡିଭୋର୍ସ କ'ଣ ଦେବିନି। 80 କୋଟି କ'ଣ, ଯେତିକି ଟଙ୍କା ତାଙ୍କ ପାଇଁ ଘର ବିକି ଦେଲେ ବି ମୁଁ ଡିଭୋର୍ସ ଦେବିନି। 8 ଲକ୍ଷ ଟଙ୍କା ଜମି ବିକି, ଗାଈ ବି, ଆମର ଗାଈ ଫାର୍ମ ଅଛି ମୋ ଭାଇର, 50ଟା 60ଟା ଗାଈ ଅଛି ଆଜ୍ଞା, ଜମି ଅଛି କିଛି।
ତାହେଲେ ସେ ଭିଡ଼ିଓରେ ଆପଣ ଥିଲେ? ସେ ଭିଡ଼ିଓରେ ଆପଣ ଥିଲେ?
ଆଜ୍ଞା, ସେଟା ମୁଁ କହୁଛି କି ମୁଁ ନାହିଁ ବୋଲି, 2020ର ଭିଡ଼ିଓ। ଆଉ ଯୋଉ ବାହାଘର ବେଦୀ ଦେଖନ୍ତୁ, ସେତେବେଳେ ତାଙ୍କ ବାପା କହିଥିଲେ କି ନାଇଁ ଡିଭୋର୍ସ କରେଇଦେବା ଝିଅ ପୁଅର, ଯାହା ତାଙ୍କ ଭିତରେ ତ ପଡୁନି, ଡିଭୋର୍ସ କରେଇଦେବା। ମୁଁ ମନ୍ତ୍ରୀଙ୍କ ଭାଣିଜୀ ସହିତ ମାନେ ତାଙ୍କେ ସେତେବେଳେ ମନ୍ତ୍ରୀଙ୍କ ଭାଣିଜୀ ବୋଲି କହିନଥିଲେ, ଆଉ ଗୋଟେ ଝିଅ ବୋଲି କହିଥିଲେ, ଯୋଉଟାକି ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିଥିଲୁ ସେ ବିଷୟରେ। ଆଉ ତା ସହିତ ବାହାଘର କରିଛି, ଆଉ ଆମେ ସେଠି ବାହାଘର କରୁଛୁ, ତମେ ଝିଅକୁ ତମେ ନେଇଯାଅ। ସେଇ ଟାଇମ୍ରେ ମୁଁ କହିଥିଲି, ତମେ କେମିତି ବେଦୀରେ ବସି ବାହା ହବ, ଆଉ କାହାକୁ ମୁଁ ଦେଖିବି, ମୁଁ ତମକୁ ବେଦୀରୁ ଉଠେଇଦେବି ସେଇଠୁ, ଆଉ ତମର କେମିତି ବାହା ହବ ମୁଁ ଦେଖିବି। ମୁଁ ସେଇଟା କହିଥିଲି। ଗୋଟେ ସ୍ତ୍ରୀ ଆଜ୍ଞା, ଆପଣମାନେ ଯିଏ ବି ଦେଖୁଛନ୍ତି କୁହନ୍ତୁ, ଗୋଟେ ସ୍ତ୍ରୀ ତା ସ୍ୱାମୀର ବାହାଘର ଦେଖିବ ବାହା ହେଲା ପରେ? ହଁ, ଗୋଟେ ସ୍ତ୍ରୀ।
ତାହେଲେ ଆପଣଙ୍କୁ ସେ ପୂର୍ବରୁ ହିଁ ଚାହୁଁନଥିଲେ ନା କ'ଣ?
ନାଇଁ ଆଜ୍ଞା, ପୂର୍ବରୁ ଚାହୁଁଥିଲେ, ତାର ଅଛି। ଏଇ ଯୋଉ ମୋବାଇଲ ଅଛି, ଏଇ ମୋବାଇଲ ହଉଛି ତାଙ୍କର। ଏ ମୋବାଇଲରେ ସେ କାହା ସହିତ ଗପିଛନ୍ତି, କ'ଣ ଚାଟିଂ ଅଛି, ସେ ପୂର୍ବରୁ କେମିତି ଚାହୁଁଥିଲେ, କ'ଣ ଚାହୁଁଥିଲେ, ସବୁ ପ୍ରକାର ଅଛି। ମୁଁ ଯଦି ସବୁ ମିଡ଼ିଆରେ ଦେଇଦେବି, କୋର୍ଟରେ କ'ଣ ପ୍ରଡ୍ୟୁସ୍ କରିବି? ସେଥିପାଇଁ ମୁଁ କୋର୍ଟରେ ପ୍ରଡ୍ୟୁସ୍ କରିବି ୟାର, ତାପରେ ତଥ୍ୟଟା ବାହାରିବ। ଆଜି ଯେମିତି ମୋ ବିରୁଦ୍ଧରେ କିଛି ଲୋକ ଅଛନ୍ତି କହୁଛନ୍ତି, ତାଙ୍କ ବିରୁଦ୍ଧରେ କିଛି ଲୋକ ଅଛନ୍ତି କହୁଛନ୍ତି, ଗୋଟେ ଦିନ ଆସିବ ସତ୍ୟତାର ଜୟ ହବ ଆଜ୍ଞା, ନ୍ୟାୟର ଜିତ ହବ।
ସତ୍ୟତାର ଜୟ ହେବ। କ'ଣ କହିବେ? ଗତକାଲି ଆପଣ ରୋଷେଇ କରିବି ଏଠି ଖାଇବାକୁ ପଡ଼ିଲା।
ଖାଇବାକୁ ବାଧ୍ୟ, ଶୀତ ଦିନ ଆଉ ଝିଅ ରୋଷେଇ କଲା, ମୁଁ ଏଠି ଖାଇଲୁ।
ଏପଟେ ଦେଖନ୍ତୁ।
ଆଜି ଏବେ ରୋଷେଇ ହେଇନି, ରୋଷେଇ ହବ, ଖାଇବୁ। ଆଉ ଆଜ୍ଞା ଗୋଟେ ଶୁଣନ୍ତୁ, ଗୋଟେ ମୁଁ ହେଲେ ମଧ୍ୟ କହିବାକୁ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ମାନେ ଆଜି ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲା ସୁମିତ? ତାଙ୍କ ପରିବାର ଥାଇକିରି ମାନେ ଗୋଟେ ଏଇଟା ଗୋଟେ ଲୁଚେଇକିରି ଚୋରେଇକିରି ମାନେ ଭିଡ଼ିଓ କରାଯାଇଛି, ପବ୍ଲିକରେ କରାଯାଇଛି କି? ଏଇଟା ଗୋଟେ ଦେଶଦ୍ରୋହୀ ଭଳିଆ। ତାପରେ ଏଇଥିରେ ମାନେ ଏଇଟା ତ ହେଉଛି ସୁମିତର ମାନେ ମୋବାଇଲ।
ସୁମିତ ମୋବାଇଲ କ'ଣ ଦେଇଥିଲେ?
ହଁ, ଏଇ ତପସ୍ୱିନୀ କି ଏଇ
ତପସ୍ୱିନୀ ଦେଇଥିଲେ? ଗିଫ୍ଟ ଦେଇଥିଲେ? ଗିଫ୍ଟ ଦେଇଥିଲେ ଆପଣଙ୍କୁ?
ନାଇଁ, ଏଇଟା ଗିଫ୍ଟ ନୁହେଁ, ଏଇଟା ତାଙ୍କ ପୁରୁଣା ଫୋନ୍। ତାଙ୍କେ ଫାଷ୍ଟ ୟୁଜ୍ କରିଥିଲେ 2 ବର୍ଷ ଏଟାକୁ। ନୂଆ ଫୋନ୍ ଆଣିଲେ, ନୂଆ ଫୋନ୍ ଆଣିବାରୁ ମତେ ପୁରୁଣା ଫୋନ୍ଟା
ମୁଁ ସେଇଟା କହୁଛି, ମୁଁ
ଆଚ୍ଛା, ହଁ।
ଦେଲେ।
ଏଇଟା କହୁଛି, ବର୍ତ୍ତମାନ ଯେତକ ଅଡ଼ିଓ ଭିଡ଼ିଓ ମାନେ ଏଇଟା ଗୋଟେ ମାନେ ନୃଶଂସ ଭଳିଆ ଫଟୋ ଚାଟିଂ ମାନେ
ଚାଟିଂ ବି,
ଆ ଭିତରେ ସବୁ ଅଛି, ଆ ଭିତରେ ସବୁ
ବହୁତ ଝିଅଙ୍କ,
କଲ୍ ରେକର୍ଡିଂ
ଏ କ୍ୟାମେରା ଭିତରେ ସବୁ କିଛି ରହିଛି କିଛି।
ହଁ ସବୁ ଅଛି, ବହୁତ ଝିଅଙ୍କର ମଧ୍ୟ ଫଟୋ ଅଛି। ମାନେ ଆମର ତପସ୍ୱିନୀ ପଦାକୁ ମାନେ ଜଣେଇ ନଥିଲା, ଯେହେତୁ ତା ଘର ପରିବାର ସୁମିତର ଇଜ୍ଜତ ରଖିବା ପାଇଁ ବାହାରେ ତ ମାନେ ଏଇଟା ବିଖ୍ୟାତ କରେନି।
ବର୍ତ୍ତମାନ ଏ ମୋବାଇଲ ଭିତରେ ବହୁତ କିଛି ରହିଛି ରଶ୍ମି, ତାହେଲେ ବହୁତ କିଛି ରହିଛି ମ୍ୟାଡାମ
ଓ ବହୁତ କିଛି
ମୁଁ ଏ ମୋବାଇଲଟାକୁ ପୁରା ନେଇକି କୋର୍ଟରେ ଦେଇଦେବି।
ଏ ଭିତରେ। ଆରେ ଆରେ,
SDJM ସାର୍, ମାନ୍ୟବର ଜଜ୍ ସାହେବ ସବୁ ଦେଖିବେ, ଜାଣିବେ କିଏ ଠିକ କିଏ ଭୁଲ।
ସେ ଦେଖିବେ, ଦେଖିବେ ବହୁତ ମାନେ ଯେହେତୁ ଭ୍ରୂଣ ହତ୍ୟାଠୁ ତାକୁ ମାନେ କେମିତି ଆବର୍ଷଣ କରିଛନ୍ତି, ବ୍ଲିଡିଂଠୁ ମାନେ ତାର ମାନେ ପାଖରେ ବସି ସାଲାନ ଚଢ଼େଇବାଠୁ ଯେତେ ଯାହା ଆଜ୍ଞା ସବୁ ଏଇଥିରେ।
ଭିଡ଼ିଓ ଅଛି, ଭିଡ଼ିଓ ଅଛି।
ମାନେ ଏଇଟା କିଏ କରିଛି ଆଜ୍ଞା? ଝିଅ କରିଥିଲା। ଝିଅ ତ ଅଚେତ ଥା, ଝିଅ ତ ଅଚେତ ହେଇଥିଲା, ଝିଅ ତ ଶୋଇଛି।
ଦେଖିବା
ବର୍ତ୍ତମାନ ଏଇଟା କିଏ କରିଛି ଆଜ୍ଞା? ଏ ସବୁ ଝିଅ ପାଖରେ ଆସିଲା କେମିତି?
ଆଉ ଗୋଟେ ଅଡ଼ିଓ ଗୋଟେ ଭାଇରାଲ ହଉଛି ସୁମିତ୍ର ବାର୍ତ୍ତାଳାପ।
କ'ଣ ଭାଇରାଲ ହେଇଛି, ମୁଁ ତ ଶୁଣିନି।
ଜାଣିନାହାନ୍ତି କିଛି?
ନାଇଁ।
ଆଚ୍ଛା, ତାହେଲେ ଆଉ ଗୋଟେ ସୁମିତ ଗୋଟେ କାଲି ରାତିରେ କହିଥିଲେ ଯେ ସେ ପୁରା ଭାଙ୍ଗି ପଡ଼ିଛନ୍ତି, ସେ ଯେ 8 ଲକ୍ଷ ଟଙ୍କାର ଡିଲ୍ କଥା ମଧ୍ୟ ଗୋଟେ ସୁମିତ ବି ଅଡ଼ିଓ।
ଦେଖନ୍ତୁ ଆଜ୍ଞା, ଆପଣମାନେ ନିଜେ ଜାଣନ୍ତୁ, ମୁଁ ଯଦି ଏଲିମୋନି ମାଗିଥାନ୍ତି, ଯଦି ମୁଁ ପଇସା ମାଗିଥାନ୍ତି, ଦାଣ୍ଡରେ 1 ମନ୍ଥ ହେଲାଣି କାହିଁ ବସିଥାନ୍ତି? ମୁଁ ତାଙ୍କୁ କହିଥାନ୍ତି, ହଉ ଛିଡ଼େଇ ଦିଅ, ଗୋଟେ କାମ କର, ତମେ ତ ଏବେ ଜବ୍ କରୁଛ, ତମକୁ ମନ୍ଥଲି ତ 60,000 ମିଳୁଛି କି 80,000 ମିଳୁଛି କି 1 ଲାଖ ମିଳୁଛି କି 10,000 ଟଙ୍କା ବି ମିଳୁଛି, ତାହେଲେ ମୋତେ ଏତିକି ଦେଇଦିଅ, ଛାଡ଼, ତମେ ତମ ବାଟରେ ଯାଅ, ମୁଁ ଆଉ କାହାକୁ ବାହା ହେଇକି ଶାନ୍ତିରେ ରହିବି। ମାସେ ହେଲାଣି କାହିଁ ପଡ଼ୁଛି ମୁଁ ଏଠି? ମୁଁ କୌଣସି ପ୍ରକାର ମାଗିନି। 8 ଲକ୍ଷ ଟଙ୍କା ମୋ ବାପା ଜମି ବିକି, ଗାଈ ବିକି ଦେଇଥିଲେ। ଆମର ଗାଈ ଫାର୍ମ ଅଛି ଆଜ୍ଞା, ମୋ ଭାଇର 50-60 ଗାଈ ଅଛି, ବିକା ହେଇଥିଲା କିଛି ଗାଈ, ଜମି ଆମର ଯୋଉ ଗାଁରେ ଥିଲା ବିକା ହେଇଥିଲା। 8 ଲକ୍ଷ ଟଙ୍କା ପଢ଼ିବା ପାଇଁ ଦିଆହେଇଥିଲା। କହିଥିଲେ କି ଆଉ ମୋତେ ଆମକୁ ଦିଅ, ଝିଅରୁ ଆମେ ଖର୍ଚ୍ଚ କରିବା, ଆମ ପାଖେ ଥାଉ, ଝିଅ ଖର୍ଚ୍ଚ କରିବ, ଇଏ କରିବ ବୋଲି।
ଆପଣ କ'ଣ ପଢ଼ିବା ପାଇଁ ଦେଇଥିଲେ ଏତେ ଟଙ୍କା?
MBBS ପଢ଼ିବା ପାଇଁ କୁହାହେଇଥିଲା, ସେଟା ପୁଣି ପ୍ରାଇଭେଟ ମେଡିକାଲ କଲେଜରେ ଆଜ୍ଞା, ଘରେ କଲେଜ ପଢ଼ିବା ପାଇଁ, ହାଇଟେକ୍ରେ ହଉ କି ସମରେ ହଉ, ମୋତେ କହିଥିଲେ, ଶ୍ୱଶୁର କହିଥିଲେ କି ଆଉ ଯେହେତୁ ଇଏ, ଆଉ ଯେହେତୁ ମୋ ପୁଅ ଯେହେତୁ ଡକ୍ଟର, ଆଉ ତମେ ତ ପଢ଼ିକି ବି ଜବ୍ କରିନ ଏଯାଏ, କିନ୍ତୁ ମୁଁ ତ ଅଲଗା ଜବ୍ କରିବା ପାଇଁ ଚାହୁଁଥିଲି।
କ'ଣ ଘରେ କଲେଜରେ ପଢ଼ିବା ପାଇଁ? କୋଉ ଘରେ କଲେଜରେ?
ଯେହେତୁ ସେ କହିଲେ କି ଠିକ୍ ଅଛି, ତ ମୋ ବାପା କହିଲେ ହଉ ଠିକ୍ ଅଛି ଆଜ୍ଞା, ମୋ ପାଖେ ତ ଏବେ ଏତେ ନାହିଁ।
ସେ ଯୋଉ ଗତକାଲି ଯୋଉ ଅଡ଼ିଓ ଭାଇରାଲ ହେଇଛି ସୁମିତର, ସେ କହୁଥିଲେ ଯେ ଆପଣଙ୍କର ସାର୍ଟିଫିକେଟ ବି ଯାଞ୍ଚ କରାଯାଉ।
ଆଉ ଆଜ୍ଞା ଦେଖନ୍ତୁ ଆଜ୍ଞା, ସାର୍ଟିଫିକେଟ୍ ଯାଞ୍ଚ କରାହବ କରାହବନି ସବୁ କୋର୍ଟରେ ହବ। ଆଉ କ'ଣ ମୁଁ ସେ କହୁ କହୁ ଆସି, ଯଦି ଏତେ ହିମ୍ମତ ଅଛି ବାହାରୁ ଆସି ଆସୁନାହାନ୍ତି, ବାହାରୁ ଆସି ଇଏ କରନ୍ତୁ। ଆଉ ଗୋଟେ କଥା, ଠିକ୍ ଅଛି, ମନେକର ମୁଁ ସବୁ ଜିନିଷ ମିଛ କହୁଛି, ମୁଁ ମନେ କିଛି ମନେ ପାଠ ପଢ଼ିନି, ମୁଁ କହୁଛି ମନେକର ମୁଁ କିଛି ପାଠ ପଢ଼ିନି, ମୁଁ ପୁରା ମୂର୍ଖ, ପାଣ୍ଡା ମୂର୍ଖ, ମୁଁ କିଛି ଜାଣିନି। କାହିଁ ବାହା ହେଲେ? କାହିଁ ମସ୍ତ ଶୋଉଥିଲେ? ମୋର ଆବ୍ରସନ କଣ ପାଇଁ କଲେ? ଘରୁ ଧକିଆ ମାରି କାହିଁ କାଢିଲେ? ଏତେ ଯଦି ମନ ତମେ ଯାଇକି ତମର ଯେମିତି ତିନି ଚାରିଟା ଝିଅକୁ ଧରିଥିଲ MKCGର, ସେମିତି ଧରିଲନି, ତାଙ୍କ ସହିତ ରହିଲନି?
ଧରିଥିଲେ ତିନି ଚାରିଟା ଝିଅ ଧରିଥିଲେ।
ଅଛି, ପ୍ରମାଣ ଅଛି, ପ୍ରମାଣ ଅଛି ଏଇଥିରେ।
ସବୁ ପ୍ରୁଫ୍ ଅଛି ଆଜ୍ଞା, ମୁଁ ଦେବି। ମୁଁ ଖାଲି ଦେଖଉନି ମିଡିଆ ମାଧ୍ୟମରେ ମୋ ସ୍ୱାମୀର ଇଜ୍ଜତ ବର୍ବାଦ ପାଇଁ।
ବର୍ତ୍ତମାନ ସବୁ ମୁଁ ଟିକିଏ କହିବାକୁ ଚାହୁଁଛି ଆଜ୍ଞା, ଯେଉଁମାନେ ସୁମିତ ଏ ପ୍ରକାର ସବୁ ଯୋଉ ରେକର୍ଡିଂ, ଏଇଟା ଗୋଟେ ନୃଶଂସ ଭଳିଆ ନୁହଁ, ଏଇଟା ଗୋଟେ କ୍ରାଇମ୍ କଲା ଭଳିଆ ନୁହଁ।
ହଁ। ସେ ଯୋଉ ତିନି ଚାରିଟା ଝିଅ କ'ଣ MKCGର?
ହଁ, ବହୁତର ଅଛି,
MKCGର।
ଖାଲି MKCG ନାହିଁ ଆଜ୍ଞା, ଅଛି, ଯୋଉଟା କି ଯୋଉଦିନ କୋର୍ଟରେ ମୁଁ ପ୍ରଡ୍ୟୁସ କରିବି, ଆନ୍ସର ଯେତେବେଳେ ଜଜ୍ ସାହେବ ଦେବେ, ତାପରେ ଯେତେବେଳେ ମେଇନ୍ ରାୟଟା ମୋର ଆସିବ, ଯୋଉ 498 ଡିଭୋର୍ସ, ତାପରେ ଜଣାପଡ଼ିବ ଯେ ସତ କିଏ କହୁଛି, ମିଛ କିଏ କହୁଛି।
ବହୁତ ବାହାର ଝିଅ।
କେତେ ବି ବଦନାମ କରନ୍ତୁ, ଆଉ କ'ଣ ସେ ମୋତେ ଡରଉଛନ୍ତି? ଆହୁରି ଭିଡ଼ିଓ ଅଛି, ଆହୁରି ଅଡ଼ିଓ ଅଛି। ଏ ଯେଉଁ ଫୋନ୍ଟା ନା, ଏଇଟା ମନେ ରଖିଥ, ଏଇଟା ହେଉଛି ତମର ହିଁ ଫୋନ୍। ଭୁଲି ଯାଅନି ତମ ଫୋନ୍ ତମ ଦେଇକି ଯାଇଛ ବୋଲି। ତମର ବି କେତେ ଭିଡ଼ିଓ ଚାଟିଂ ଅଛି, ମୁଁ ଚାହିଁଲେ ବି ତମର ଦେଖେଇ ପାରିବି। ଆଉ ସେତେବେଳେ ତମେ ମୋତେ କହିବ, ତମେ କ'ଣ ମୋତେ ଡରଉଛ? ଭାବୁଛ ଏଇଠି ଉଠେଇଦବା? ଆଜି ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲ? ଚୋର ଭଳିଆ ଲୁଚୁଛ।
ଏଇଟା କାର? ଏଇଟା କାର? ଏ ଗୋଟେ ଟିକେ, ଏ ଗୋଟିକ କାର ମୋବାଇଲ?
ଭିଭୋ Z1 Pro car?
ମୋବାଇଲ ଭିତରେ ବର୍ତ୍ତମାନ ଯେତିକ ଭର୍ତ୍ତି କରିଛି, ଏଇଟା କିଏ ମାନେ ଭିଡ଼ିଓ କରିଛି?
ଦେଇଛନ୍ତି କିଏ?
ତାଙ୍କ ଘର ପରିବାର ଲୋକ ଆଉ ପୁଅ ଡାଇରେକ୍ଟ ଏଇଠି ମାନେ ଲୁଚେଇକିରି ଭିଡ଼ିଓ କରିଛନ୍ତି ଆଜ୍ଞା। ଦେଖେଇକିରି ଭିଡ଼ିଓ କିଏ କରିଛି, କରି ଦେଖାଉଛନ୍ତି, ଭାଇରାଲ କରିଛନ୍ତି। ଆଗ ତୁରନ୍ତ ସେମାନଙ୍କୁ ଆରେଷ୍ଟ କରିବା ଦରକାର। ଆପଣମାନେ ଦେଖୁଛନ୍ତି ଆଇନ କାନୁନ କେତେ ବାଟକୁ ଗଲାଣି। ସେ ଚାହୁଁଥିଲା ମୋ ସ୍ୱାମୀ ମୋ ପାଖରେ, କିନ୍ତୁ ଏବେ ହେଲେ ମଧ୍ୟ ସେ ତା ସ୍ୱାମୀ ପାଖରେ ରହିବ। ଯଦି ମାନେ ଭାଇରାଲ ଉପରେ ଭାଇରାଲ ଚାଲିବ, ଏଇଥିରେ ଝିଅ ହେଲେ ଭାଇରାଲ ଚଲେଇବ।
ଦେଖନ୍ତୁ, ଯେଭଳି ଭାବେ ବର୍ତ୍ତମାନ ଏ ମୋବାଇଲ ଭିତରେ ବହୁତ କିଛି ରହିଛି ବୋଲି ଯାହା ପ୍ରମିଳା ତ୍ରିପାଠୀ ଏବଂ ନିଜେ ତପସ୍ୱିନୀ କହୁଛନ୍ତି, କିନ୍ତୁ ମୋବାଇଲ ଭିତରେ କ'ଣ ରହିଛି ସେ କୋର୍ଟକୁ ଜଣେଇବେ। ତେବେ ବର୍ତ୍ତମାନ ଯାହା ଜଣାପଡୁଛି ଯେ ଆରୋପ ପ୍ରତ୍ୟାରୋପ ଦିନକୁ ଦିନ ବଢିବାରେ ଲାଗିଛି, ସମାଧାନ ମଧ୍ୟ ବାଟ ଫିଟୁନି।
ତ ଆରୋପ ପ୍ରତ୍ୟାରୋପ ଏବଂ ବିବାଦ ଇଏ ଉଗ୍ର ହେଉଛି, କିନ୍ତୁ ଦେଖିବାର କଥା ଯେ କୋର୍ଟରେ ରାୟ କ'ଣ ଆସୁଛି ବା କୋର୍ଟରେ ଆଉ କ'ଣ ତପସ୍ୱିନୀ ବା ସୁମିତ ଏମାନେ ପ୍ରଡ୍ୟୁସ୍ କରୁଛନ୍ତି, ୟାକୁ ମଧ୍ୟ ନଜର ରହିବ।
ତେବେ ଆଜି ଯୋଉ ଏସଡିଜେଏମଙ୍କ ରାୟ ରହିଛି ତା ଉପରେ।
ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।